ଅଜିତ ସାଇଁ, ପୂର୍ବତନ ସଭାପତି, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଛତ୍ରପୁର। ଦେଖନ୍ତୁ, ଏହା ପୂର୍ବରୁ ଯେଉଁ ସରକାର ଥିଲା, ମହାବିଦ୍ୟାଳୟ ପରିସରରେ ଗୋଟେ ଶୈକ୍ଷିକ ବାତାବରଣ ପାଇଁ ଏବଂ ବିଭିନ୍ନ ଆଳ ଦେଖାଇ ସରକାର ନିର୍ବାଚନକୁ, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। କିନ୍ତୁ ଛାତ୍ରମାନଙ୍କର ନିର୍ବାଚନ ହେବା ଜରୁରୀ, ଯେହେତୁ ଆଜି ଗଣତନ୍ତ୍ର ହେଉଛି ଦେଶ ଗଠନ ଏବଂ ବିକାଶର ହେଉଛି ମୂଳ ସୋପାନ। ତେଣୁକରି ଗଣତନ୍ତ୍ର ପାଇଁ ନୂତନ ନୂତନ ସମ୍ଭାବନା, ନୂତନ ଛାତ୍ର, ଛାତ୍ର ନେତା, ଉଚ୍ଚଶିକ୍ଷିତ ଯୁବକମାନେ ରାଜନୀତି ମୁହାଁ ହେଲେ ହିଁ ମାନେ ସୁସ୍ଥ ଗଣତନ୍ତ୍ର ମିଳିପାରିବ। ଛାତ୍ରମାନଙ୍କ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବା ଜରୁରୀ, ଯେହେତୁ କଲେଜ କ୍ୟାମ୍ପସ୍ ଭିତରେ ଛାତ୍ରମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତାହାକୁ ଉପସ୍ଥାପନା କରିବା ପାଇଁ ଗୋଟେ ଛାତ୍ରର ଗୋଟେ ସେଇଠୁ ହିଁ ଛାତ୍ରର ଗୋଟେ ଲିଡ଼ରସିପ୍ କ୍ୱାଲିଟି, ତା'ର ଭିତରେ ଥିବା ଯେଉଁ ଲିଡ଼ରସିପ୍ ନେବାର ଯେଉଁ ପ୍ରତିଭାଟା ସେଇ କଲେଜ ଇଏରୁ ହିଁ ମଧ୍ୟ ସୃଷ୍ଟି ହୁଏ। ଆଜି ଆମେ ଯଦି ଦେଖିବା ରାଜ୍ୟ ରାଜନୀତି କିନ୍ତୁ ଭାରତ ରାଜନୀତି କ୍ଷେତ୍ରରେ ଯେଉଁମାନେ ଆଜି ରାଜନୀତିରେ ସଫଳ ହେଇଛନ୍ତି, ଶୀର୍ଷ ସ୍ଥାନରେ ଅଛନ୍ତି, ଏଇ ଛାତ୍ର ସଂସଦ ନିର୍ବାଚନ ଏବଂ ଛାତ୍ର ନେତାରୁ ହିଁ ସେମାନଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁକରି ଛାତ୍ର ସଂସଦ ନିର୍ବାଚନଟା ହେବା ନିହାତି ଆବଶ୍ୟକ। ଭାବରେ ଯେଉଁ ସରକାର ଦିନେ ବିରୋଧୀରେ ଥିଲା, ଏ ଛାତ୍ର ସଂସଦ ନିର୍ବାଚନ ହେଉନି ବୋଲି ଆକ୍ଷେପ କରୁଥିଲା, ଆଜି ସେଇ ସରକାର ଆଜି ଆସିଛି, ନୂଆ ସରକାର। ଆମେ ନିହାତି ଭାବରେ ଆଶା ରଖିଛୁ ସେ ସରକାରଙ୍କ ପାଖରୁ ଛାତ୍ର ସଂସଦ ନିର୍ବାଚନ ପୁଣି ଥରେ ହେବ।
ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ରହିଛି। ଛାତ୍ରମାନଙ୍କର ରାଷ୍ଟ୍ର ଗଠନରେ ଛାତ୍ରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ କଲେଜ କ୍ୟାମ୍ପସ୍ ମାନଙ୍କରେ ଆଗରୁ ତ ନିର୍ବାଚନ ସରକାର ବନ୍ଦ କରିଦେଇଥିଲେ, ବର୍ତ୍ତମାନ ନୂତନ ସରକାର ଆସିଛନ୍ତି। ଆମେ ତାଙ୍କଠୁ ଆଶା ରଖିବା ଛାତ୍ର ସଂସଦ ନିର୍ବାଚନ ହେଉ। ଯେହେତୁ ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର ନେତାମାନେ ବାହାରିବେ। ଛାତ୍ର ନେତାମାନେ ଯେହେତୁ ପ୍ରତ୍ୟେକ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କର ସମସ୍ୟାକୁ ସେମାନେ ବୁଝିପାରୁଛନ୍ତି, ଆଉ ସମସ୍ୟାର ସମାଧାନ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ, ପ୍ରଶାସନ କଳର ଦୃଷ୍ଟି ଆକର୍ଷଣ କରିପାରିବେ ଏହି ଛାତ୍ର ନେତାମାନେ। ତେଣୁ ଛାତ୍ର ନେତାର ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ରହିଛି। ଆପଣ ଦେଖିଥିବେ ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ବିଶ୍ୱବିଦ୍ୟାଳୟ ଅଛନ୍ତି ସେ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, କଲେଜ କ୍ୟାମ୍ପସ୍ କୁହନ୍ତୁ, କ୍ୟାମ୍ପସ୍ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଛାତ୍ର ନେତାମାନେ ଆଜି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ବରିଷ୍ଠ ମନ୍ତ୍ରୀ ମଧ୍ୟ ଅଛନ୍ତି। ତ ସମସ୍ତେ ଏଇ ଛାତ୍ର ସଂସଦ ନିର୍ବାଚନରୁ ହିଁ ବାହାରିଛନ୍ତି। ତେଣୁ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଛାତ୍ରମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ଆଗକୁ ଆସିବ, ଆଉ ତାର ସମାଧାନ ଦିଗରେ ଏଇ ଛାତ୍ର ସଂସଦର ନେତାମାନେ କାର୍ଯ୍ୟ କରିବେ।
ଏଇଟା ବହୁତ ଦିନ ଧରିକି ଛାତ୍ରମାନଙ୍କ ଭିତରେ ଗୋଟେ ଅବଶେଷ ରହିଛି ଯେ ପ୍ରତିବର୍ଷ ଆପଣମାନେ ଦେଖିବେ, ଯେବେ ବି ଛାତ୍ର ଇଲେକ୍ସନ୍ ଆସୁଛି, ନିର୍ବାଚନ ଆସୁଛି, ଛାତ୍ରମାନେ ବିଭିନ୍ନ ଜାଗାରୁ ଦାବି କରୁଛନ୍ତି। ଏବଂ ଯେଉଁ କଥା ଆସୁଛି ଯେ ଛାତ୍ରମାନଙ୍କର ଯେଉଁ ନେତୃତ୍ୱ ନେବାର ଭ୍ରୂଣ ହତ୍ୟା, ଯେଉଁ ଲିଡରମାନେ ଆଜି ବିଧାନସଭାରେ ଅଛନ୍ତି, ସାଂସଦରେ ଅଛନ୍ତି, ପ୍ରମୁଖ ବଡ଼ ବଡ଼ ଲିଡରମାନଙ୍କୁ ଆମେ ନାଁ ନେଇକି ମଧ୍ୟ କହିପାରିବା, ସେମାନେ ଛାତ୍ର ସମୟରୁ କଲେଜର ଯେଉଁ ନେତୃତ୍ୱ ନେଲା ପରେ ପରବର୍ତ୍ତୀ ସମୟରେ ଦେଶର ରାଷ୍ଟ୍ରର ନେତୃତ୍ୱ ନେଇଛନ୍ତି। ଏବଂ ସେଇଠି ଯେଉଁ ଶିକ୍ଷା ମିଳେ, ସେଇଠି ଯେଉଁ ସେମାନଙ୍କୁ ନେତୃତ୍ୱ ନେବାର ଯେଉଁ ସବୁ ହେଲା, ହଁ, ସୁଯୋଗ ମିଳେ, ସେ ଜିନିଷଟା ହେଇପାରିନି। ଏବଂ ଏବେ ମଧ୍ୟ ଆମେ ଦାବି କରୁଛୁ ଏବଂ ଆଗରୁ ମଧ୍ୟ ଦାବି ହେଇକି ଆସିଛି ଯେ ସରକାରଙ୍କ ପାଖକୁ ଛାତ୍ର ସମାଜ, ବିଶେଷ କରି ଛାତ୍ର ସମାଜ ବହୁତ ଆଶା ରଖିଛନ୍ତି ଯେ ଚଳିତ ବର୍ଷ ନିର୍ବାଚନଟା ଆରମ୍ଭ କରିବେ ସରକାର।